वंदनीय बहन श्रीमती लग्निका मलिक जी, पंचायत के अध्यक्ष श्री नागेंद्र विश्वास जी।
जिंदगी है। Without thee life is death. अगर तू नहीं है तो फिर जिंदगी भी मौत है। For thy sake death is life, without thee life is death. Who dare insult thee in this world, we shall give thee bath of his blood. दुनिया में किसकी मजाल है तेरा अपमान करे, उसके रक्त से तुझे नहला न दे।
ଇରମ ରକ୍ତତୀର୍ଥ ଇରମ ଯୋଡ଼ି ହେଇଗଲା, କ'ଣ କହିବେ ସାର୍?
ଆନନ୍ଦର ବିଷୟ ଯେ ରକ୍ତତୀର୍ଥ ଇରମ ବିକାଶର ଫର୍ଦ୍ଦରେ ଯୋଡ଼ି ହେଇ ଆଗକୁ ଆଗକୁ ଯିବାର ନୂଆ ସ୍ୱପ୍ନ ଆମେ ସମସ୍ତେ ଦେଖୁଛୁ। ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି ଯେ ଏଠି ବିକାଶ କରିବା ପାଇଁ ଆମେ ଯେଉଁ ଟଙ୍କା ଦେଇଛୁ, ଏ ଟଙ୍କା ବିନିଯୋଗ ହେବ ଏବଂ ଆଗାମୀ ଦିନରେ ଆଉ ଯାହା ଯାହା ଦାବି ଆପଣମାନେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ମହାମହିମ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲଜୀଙ୍କ ଉଦ୍ଦେଶ୍ୟରେ, ସେ ବିଷୟରେ ପର୍ଯ୍ୟାଲୋଚନା କରାଯିବ ଏବଂ ଆଗାମୀ ଦିନରେ ଆଉ କ'ଣ କରାଯିବ ପଦକ୍ଷେପ ନିଆଯିବ।
ଶହୀଦ ଦିବସ ଉପଲକ୍ଷେ ଏଠି ସାଧାରଣ ସଭା ଅନୁଷ୍ଠିତ ହେଉଥିଲା। ଏଠି ଆମ ଗଣରେ ଉପସ୍ଥିତ ଥିଲେ ଆମ ଓଡ଼ିଶାର ଯେ ଗର୍ବ ଗୌରବ ଯେ ରାଜ୍ୟପାଳ ମହୋଦୟ ଶ୍ରୀଯୁକ୍ତ ଗଣେଶୀ ଲାଲ ଜୀ ମହୋଦୟ। ଏଠି ଆମ ଗଣରେ ଉପସ୍ଥିତ ଥିଲେ ଆମର ଯେଉଁ ରାଜ୍ୟ ସରକାରଙ୍କର ସଂସ୍କୃତି ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ, ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ମୁଁ ମଧ୍ୟ ସାଂସଦ ଭାବରେ ଉପସ୍ଥିତ ରହି ନିଜକୁ ଗର୍ବ ଅନୁଭବ କରୁଛି। ଯେଉଁମାନେ 1942 ମସିହା ସେପ୍ଟେମ୍ବର 28 ତାରିଖ ଦିନ ଯେଉଁ 29 ଜଣ ଶହୀଦ ହୋଇଥିଲେ ଏବଂ 56 ଜଣ ଆହତ ହୋଇଥିଲେ, ସେହି ଶହୀଦମାନଙ୍କ ଭିତରେ ଜଣେ ଥିଲେ ମହିଳା ଶହୀଦ, ତାଙ୍କ ନାଁ ହେଉଛି ପରୀ ବେୱା। ତାଙ୍କର ମଧ୍ୟ ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା। ସେହି ପରୀ ବେୱାଙ୍କର ଦାୟାଦ ହିସାବରେ ଆଜି ବାସୁଦେବପୁରବାସୀ ମୋତେ ଆଶୀର୍ବାଦ କରିଛନ୍ତି। ତେଣୁ ମୁଁ ସାଂସଦ ଭାବରେ ଯାହା କର୍ତ୍ତବ୍ୟ କରିବା କଥା, ଏ ଅଞ୍ଚଳରେ ବିକାଶ କରିବା କଥା, ମୁଁ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଠାରେ ଦାବି ରଖିଛି ଏହା ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବା ପାଇଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏହା ମଧ୍ୟ ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇସାରିଛି। ତେଣୁ ଏ ଅଞ୍ଚଳର ଉନ୍ନତି ବା ଏ ଯେଉଁ ରକ୍ତତୀର୍ଥ ଇରମର ଯେଉଁ ବଳିଦାନ ଦେଇଛନ୍ତି ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ଉନ୍ନତି ପାଇଁ ମୁଁ ନିଶ୍ଚିତ ଭାବରେ ଯେଉଁ ସାଂସଦ ହିସାବରେ ବା ବାସୁଦେବପୁର ଅଞ୍ଚଳର ବୋହୂ ହିସାବରେ ମୁଁ ନିଶ୍ଚିତ ଚେଷ୍ଟା କରିବି, ଏଥିରେ ସନ୍ଦେହ ନାହିଁ।
ପ୍ରସାଦ କର କି ଅନିରୁଦ୍ଧ ମହାନ୍ତି କି ଅନିରୁଦ୍ଧ ମହାନ୍ତି କି
सब उन नामों को हटाकर 26,000 ऐसे शहीदों को अंकित कर कर हर शहीद परिवार का प्रतिदिन बुलाकर देश के तीनों आर्मी के लोग, फौजियों के लोग, तीनों आर्मी के लोग उसका स्वागत।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣୀ ଦାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ।
ସେପ୍ଟେମ୍ବର 28 କି ରକ୍ତତୀର୍ଥ ଇରମ କି ରକ୍ତତୀର୍ଥ ଇରମ କି 29 ଜଣ ଶହୀଦ କି 29 ଜଣ ଶହୀଦ କି ଗଣେଶ ଚନ୍ଦ୍ର ତ୍ରିପାଠୀ କି ଗଣେଶ।
ଫେରେଇ ଦଉଛୁ। ରାଜ୍ୟପାଳ ମହୋଦୟଙ୍କୁ ରାଜ୍ୟପାଳ ଆଜି ଦେବାକୁ ଯାଉଛୁ।
ଝିଅ ପଳେଇଆ, ହାଇଠି ପଳେଇଆ, ହାଇଠି ପଳେଇଆ, ଝିଅ ସାଇଠି ପଳେଇଆ। ଦବ ସେ ହିସାବ ଦବ ନା ଖାଲି ତା ଉପରେ ଚଢ଼େଇ ଦେବ କଣ?
ସ୍ରବନ୍ତୁ ନଃ। ଓಂ ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବା।